ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାଇବା ଏକ ବଡ଼ ଖବର ଉପରେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ପୁଣି ଥରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଛୁଟି ଦିନ ଥିଲେ ବି ସେ ଅଫିସ ଆସି ଆଇନ ଶୃଙ୍ଖଳା ବାବଦରେ ସମୀକ୍ଷା କରିଛନ୍ତି। କେବଳ ଆଇନ ଶୃଙ୍ଖଳା ନୁହେଁ, ଶିଳ୍ପାୟନ ବାବଦରେ ବି ସମୀକ୍ଷା ହୋଇଛି। ଏହି ସମୀକ୍ଷା ବୈଠକରେ ଆଇନ ଶୃଙ୍ଖଳା ସ୍ଥିତିରେ ଉନ୍ନତି ଆଣିବା ସହିତ ପୁଲିସ ପ୍ରଶାସନ ଦକ୍ଷତାର ସହ କାମ କରିବାକୁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ବିକାଶ ପାଇଁ ଆଇନ ଶୃଙ୍ଖଳା ସ୍ଥିତି ଶାନ୍ତିପୂର୍ଣ୍ଣ ରହିବା ଜରୁରୀ। ଏହି ବୈଠକରେ ଗୃହ ବିଭାଗର ଅତିରିକ୍ତ ଶାସନ ସଚିବ ଉପସ୍ଥିତ ଥିଲେ। ଏହାସହ ପୁଲିସ ଡିଜି, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ମଧ୍ୟ ସାମିଲ ହୋଇଥିଲେ। ବର୍ତ୍ତମାନ ଆସନ୍ତୁ ଦେଖିନେବା ହେଡଲାଇନ୍ସ। ପିଲାଙ୍କ ପାଇଁ ଆସିଥିବା ଖାଦ୍ୟ ବିକ୍ରି ବେଳେ ଧରିଲେ ଗ୍ରାମବାସୀ। ଖଲିକୋଟ ଶ୍ୟାମସୁନ୍ଦରପୁର ଗାଁରେ ଉତ୍ତେଜନା। ଅଟୋ ସହ ଚାଉଳ ଏବଂ ଛତୁଆ ପ୍ୟାକେଟ୍ ଜବତ। ଅଙ୍ଗନବାଡ଼ି ଦିଦିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କ ସନ୍ଦେହଜନକ ମୃତ୍ୟୁ। ଜଗତସିଂହପୁର ସଦର ସ୍ଥିତ ସୁଧାର କେନ୍ଦ୍ର ବିରୋଧରେ ଅଭିଯୋଗ। ଶାରୀରିକ ନିର୍ଯାତନା ସହିତ ନିଦ ଇଞ୍ଜେକ୍ସନ ଦେଇ ମାରିଦେଇଥିବା ଥାନାରେ ଏତଲା। ନିଶାମୁକ୍ତି କେନ୍ଦ୍ର ମାଲିକ ଅଟକ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ଅଗ୍ନିବର୍ଷା, ଉପକୂଳରେ ଅସହ୍ୟ ଗୁଳୁଗୁଳି। 44.6 ଡିଗ୍ରୀ ସହ ଆଜି ବି ଉତ୍ତପ୍ତ ସହର ଝାରସୁଗୁଡ଼ା। ସମ୍ବଲପୁରରେ 44.4, ହୀରାକୁଦରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ। 39 ଡିଗ୍ରୀରେ ସିଝିଲେ ରାଜଧାନୀବାସୀ। ଏସ୍ମା ଲାଗୁ ସତ୍ତ୍ୱେ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ସଂଘର ଗଣଧାରଣା। ଟାଟା ପାୱାରର ମନମାନି ବିରୋଧରେ 6 ଦିନ ହେଲା ଧାରଣାରେ 10,000 କର୍ମଚାରୀ। ଆସନ୍ତାକାଲିଠୁ ରତ୍ନଭଣ୍ଡାର ଗଣତି ସ୍ଥଗିତ। ଏ ପ୍ରକ୍ରିୟାର ଗଣତି ସ୍ଥଗିତ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଜୁନ୍ ମାସରେ ପୁନର୍ବାର ଆରମ୍ଭ କରିବାକୁ ସ୍ଥିର କରାଯାଇଛି। ଆସନ୍ତା ସପ୍ତାହରୁ ଛତିଶା ନିଯୋଗ ଓ ପରିଚାଳନା କମିଟିର ବୈଠକଗୁଡ଼ିକ କ୍ରମାଗତ ଭାବରେ ଆୟୋଜିତ ହେବ। ସେଥିପାଇଁ ଗଣତି ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନର ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ, ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଏବଂ ମହାପ୍ରଭୁଙ୍କ ଆଗାମୀ ପର୍ବପର୍ବାଣୀ, ବିଶେଷ କରି ସ୍ନାନ ପୂର୍ଣ୍ଣିମା ଏବଂ ଘୋଷଯାତ୍ରାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ସେଥିପାଇଁ ଗଣତିକୁ ସ୍ଥଗିତ ରଖାଯାଇଛି। ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆମ ସମସ୍ତଙ୍କ ପାଇଁ ଏକ ଦିବ୍ୟ ଅନୁଭୂତି। ମହାପ୍ରଭୁଙ୍କ ବିଶେଷ କୃପା ଏବଂ ଆଶୀର୍ବାଦରୁ ସମଗ୍ର ପ୍ରକ୍ରିୟା ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁଯାୟୀ ସୁଚାରୁ ତଥା ସ୍ୱଚ୍ଛତାର ସହିତ ସମ୍ପୂର୍ଣ୍ଣ ଆଗେଇ ଚାଲିଛି। ଗଜପତି ମହାରାଜଙ୍କ ମାର୍ଗଦର୍ଶନ, ଉଚ୍ଚସ୍ତରୀୟ ଏବଂ ପରିଚାଳନା କମିଟିର ପରାମର୍ଶ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ସାଥୀ ଅଧିକାରୀ, ବିଶେଷ କରି ସେବକ ବନ୍ଧୁମାନଙ୍କର ଅକୁଣ୍ଠ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରୁଛି। ଆଜିର ଗଣତି କାର୍ଯ୍ୟ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଚାଲିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶିଖରଘାଟ ରାସ୍ତା ମରଣ ଜନ୍ତା, ପ୍ରତିବାଦରେ କରାଗଲା ରାସ୍ତାରୋକ। ଭୁବନେଶ୍ୱର କାକଟପୁର ମୁଖ୍ୟ ରାସ୍ତାର ନୂଆହାଟ ବଜାରରେ ରାସ୍ତାରୋକ, ଯାନବାହନ ଚଳାଚଳ ଠପ୍। ପୁରୀ, ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ନୂଆହାଟଠାରୁ ଶିଖରଘାଟ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ମରାମତି ଅଭାବରୁ ରାସ୍ତାଟି ଦୀର୍ଘ ବର୍ଷ ଧରି ମରଣ ଜନ୍ତା ପାଲଟିଛି। ଏହି ରାସ୍ତାକୁ ମରାମତି ପାଇଁ ସରକାରଙ୍କ ଆନ୍ତରିକତା ନଥିବା ଅଭିଯୋଗ କରି ନୂଆହାଟ ନାଗରିକ ମଞ୍ଚ ପକ୍ଷରୁ ନୂଆହାଟଠାରେ ଭୁବନେଶ୍ୱର କାକଟପୁରକୁ ସଂଯୋଗ କରିଥିବା ରାସ୍ତାକୁ ଅବରୋଧ କରି ଧାରଣାରେ ବସିଛନ୍ତି। ଏହି ରାସ୍ତା ଉପରେ ଚାରୋଟି ଜିଲ୍ଲାର ହଜାର ହଜାର ଲୋକ ଯାନବାହନ ଯାତାୟାତର ମାଧ୍ୟମ ପାଲଟିଛି। ରାସ୍ତାକୁ ନିର୍ମାଣ ପାଇଁ ଅନେକବାର ଦାବି ହୋଇଛି, କିନ୍ତୁ ସରକାର ଶୁଣିନାହାନ୍ତି। ରାସ୍ତା ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ଘରକୁ ଯାତାୟାତ କରୁଛନ୍ତି, କିନ୍ତୁ ରାସ୍ତା କାମ ଉପରେ ନଜର ନାହିଁ ଏବଂ ରାସ୍ତା କାମ ହେଉନି, ଯାହାଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧିଲାଣି। ଏବେ ନୂଆହାଟଠାରେ ରାସ୍ତାରୋକ କରିଛନ୍ତି ନୂଆହାଟ ନାଗରିକ ମଞ୍ଚ।
ନୂଆହାଟ ଠାରୁ ଶିଖରଘାଟ ପର୍ଯ୍ୟନ୍ତ ରାସ୍ତା ମରଣ ଯନ୍ତା ପାଲଟିଛି। ଏହି ରାସ୍ତାଟି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗାଁକୁ ସଂଯୋଗ କରୁଛି, କିନ୍ତୁ ସେ ରାସ୍ତା ଦୀର୍ଘ ଦିନ ଧରି ମରଣ ଯନ୍ତା ପାଲଟିଥିବାରୁ ତାର ପ୍ରତିବାଦରେ ଆଜି ସିଧାସଳଖ ନୂଆହାଟର ନାଗରିକ ମଞ୍ଚ ତରଫରୁ ଗୋଟେ ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ଭୁବନେଶ୍ୱର କାକଟପୁର ମୁଖ୍ୟ ରାସ୍ତାର ନୂଆହାଟ ନିକଟରେ ପୁରା ରାସ୍ତାକୁ ବନ୍ଦ କରି ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ଚିତ୍ର। ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ସମସ୍ତେ ପ୍ଲାକାର୍ଡ ଧରିଛନ୍ତି। ନୟାହାଟ ଶିଖରଘାଟ ରାସ୍ତା ସାଜିଛି ମରଣ ଯନ୍ତା। ଏହାର ପ୍ରତିବାଦରେ ଆଜି ଧାରଣା ଏଠି ଜାରି ରହିଛି। ସିଧାସଳଖ ଯୋଡ଼ି ହେଇକିରି ଅଛନ୍ତି ଆନ୍ଦୋଳନକାରୀ ସମସୁଲ ଭାଇ। ଆଚ୍ଛା ଭାଇ, କ'ଣ କରିବେ? ଆଜି ଆପଣ ନୂଆହାଟ ନିକଟରେ ଗୋଟେ ରାସ୍ତାକୁ, ମୁଖ୍ୟ ରାସ୍ତାକୁ ବ୍ରେକ୍ କରିଛନ୍ତି। ଏଠି ଗୋଟେ ଆପଣଙ୍କର ମୁଖ୍ୟ ଦାବି ରହିଛି, ନୂଆହାଟ, ଧୁମାଳ ଏବଂ ଶିଖରଘାଟକୁ ସଂଯୋଗ କରୁଥିବା ରାସ୍ତାଟି ଦୀର୍ଘ ଦିନ ଧରି ମରଣ ଯନ୍ତା ପାଲଟିଛି ଏବଂ ରାସ୍ତା ଦେଇ ଦୈନିକ ଯାତାୟାତ କରନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଜ୍ଞା, ଧୁମାଳରୁ ଶିଖରଘାଟ ଏ ଯେଉଁ ରାସ୍ତାଟି ଗୋଟିଏ ମାତ୍ର ରାସ୍ତା। ଜଗତସିଂହପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲାରୁ ଲୋକ ମା ମଙ୍ଗଳାଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସୁବିଧାଜନକ ବାଟ ଅଟେ। ସେଠି ଯେଉଁ ମରଣ ଯନ୍ତା ପାଲଟିଛି, ଗାଡ଼ି ପଲଟି ମାରୁଛି, ଗାଡ଼ି ଖରାପ ହେଉଛି। ଆମ ଅଞ୍ଚଳରେ ଆମରି ପଞ୍ଚାୟତରୁ ମଧ୍ୟ ଦୁଇଟି ବାଳିକା ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ହାଇ କଲେଜ ମାନଙ୍କୁ ଯିବା ପାଇଁ ଯାତାୟାତ ପାଇଁ ବର୍ଷା ହେଇଗଲା ଅରାଏ ଆଣ୍ଠୁଏ ଆଣ୍ଠୁଏ କାଦୁଅ ହେଲା ପରେ ସେମାନେ ଯାତାୟାତ କରିପାରୁନାହାନ୍ତି। ବୃଦ୍ଧା ବୃଦ୍ଧିମାନେ ଯେଉଁମାନେ ଯେହେତୁ ସରପଞ୍ଚ ପଞ୍ଚାୟତ ହେଡ଼କ୍ୱାର୍ଟର ନୟାଗଡ଼ ବଜାରରେ ସେମାନେ ଓଏପି ବା ତାଙ୍କ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ମାନେ ବିକଳାଙ୍ଗ ଭତ୍ତା ସେମାନେ ନେବାର ଅସୁବିଧା ହେଉଛି। ଆଉ ଯେଉଁମାନେ ଗର୍ଭବତୀ ମହିଳା ଆଉ ଅନ୍ୟାନ୍ୟ ମହିଳାମାନେ ବ୍ୟାଙ୍କକୁ ଯିବା, SHG ଗ୍ରୁପରେ କାମ କରିବାକୁ ଆସିବାରେ ବହୁତ ଅସୁବିଧା ହେଉଛି। ସେଠି ଆମେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଏଠି ଆପଣଙ୍କର ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ମାନଙ୍କର ରହିଛି, ଯେଉଁ ସାହି ପଡ଼ିଶାରୁ ଯେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ପାଇଁ ମଧ୍ୟ ଅସୁବିଧା ହେଉଛି। ବଡ଼ ଦୁଃଖର କଥା ହେଲା ଏଇ ଯେ ଦଳଗତ ନିର୍ବିଶେଷରେ ଆମ ଅଞ୍ଚଳରେ ଗୋଟେ ମାଟି, ଆମର ଭଉଣୀଟି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହେଇଛି, ଆମେ ଗର୍ବିତ। କିନ୍ତୁ ସେ ତାଙ୍କ ଗାଁକୁ ସଂଯୋଗୀକରଣ ମଧ୍ୟ ଏ ବାଟ ସେ ତାର ଦୁର୍ଦ୍ଦଶା ମରଣଯନ୍ତା ପାଲଟିଛି।
ଭାଇ, କ'ଣ କହିବେ? ଆପଣଙ୍କ ଅଭିଯୋଗ କେହି ଶୁଣିଲେନି।
ଆଜ୍ଞା, ଅଭିମନ୍ୟୁ ସିଂ, ଦୁମାଳା ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଆପଣ ଗଣମାଧ୍ୟମକୁ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କ ଜରିଆରେ ବିଗତ 8 ମାସ ତଳେ ଆପଣମାନେ ମିଡ଼ିଆ ବନ୍ଧୁମାନେ, ଆପଣ ଆମ ମିଡ଼ିଆ ବନ୍ଧୁ ଜରିଆରେ ଯେଉଁ ଫଟୋ ଭାଇରାଲ କରିଥିଲେ, ତାପରେ ସରକାର ଗୋଟେ ଟେଣ୍ଡର କରିଥିଲେ, ପୁଣି 6 6 8 15 ଦିନ ପରେ ତାକୁ କ୍ୟାନସଲ କରିଦେଲେ। ଆପଣ ଅନୁଭବ ନିଜେ କରିଛନ୍ତି ଗଣମାଧ୍ୟମ ଯେ ଆମର ଗୋଟେ ରହିଛି ପ୍ରାଚୀ ନଦୀ, ଯେ ଭାରଡ଼ାପାଟଣା ଆମର ପୁରୀ ଜିଲ୍ଲା ଏଠି କନେକ୍ସନ ରହିଛି। ଏଠି ନୟାଗଡ଼ ବଜାର ଯେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ତିନିଟି ଜିଲ୍ଲାରେ ଏଠି ମାନେ ଯାତାୟାତ ରହିଛି। ଏଠି ଯେଉଁ ରାସ୍ତାର ପରିସ୍ଥିତି, ବହୁତ ଛୋଟ ପିଲା, ଏଠି ସ୍କୁଲ ପିଲା, ଅଙ୍ଗନବାଡ଼ି ମା ମାନେ, ଏଠି SHG ମା ମାନେ, କଲେଜ ବାଳକ ବାଳିକା ମାନେ, ଏଠି ରୋଗୀମାନେ ଏଠି ଯାତାୟାତରେ ଏତେ ଅସୁବିଧା ଆଜ୍ଞା। ବହୁବାର କହିଲା ପରେ ବି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। 8 ମାସ ତଳେ ଆଜ୍ଞା ଆମେ ଲେଟର କରିଥିଲୁ ପୁରୀ ଜିଲ୍ଲାପାଳ, ପୁରୀ SP, CMକୁ ମଧ୍ୟ କରିଥିଲୁ, ବିଧାୟକ ମଧ୍ୟ କରିଥିଲୁ। କଲା ପରେ ତାର କୌଣସି ଫଳପ୍ରଦ ହେଲା ନାହିଁ। ଏବେ ରାସ୍ତା ବ୍ରେକ୍ କରୁଛୁ। ଯଦି ଏହାର 15 ଦିନ ତଳେ କୌଣସି ସମାଧାନ ନ ହୁଏ, ଆମେ ଆଜ୍ଞା ସମ୍ପୂର୍ଣ୍ଣ ଭୟଙ୍କର ରାଜରାସ୍ତାକୁ ଓହ୍ଲେଇକି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ଆମେ ଆନ୍ଦୋଳନ କରିବୁ। ଏ ଆମର ଦାବି।
ଭୁବନେଶ୍ୱର ଏବଂ କାକଟପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ବର୍ତ୍ତମାନ ବନ୍ଦ ହେଇକରି ପଡ଼ିଛି। ଏଠି ଉଭୟ ପାର୍ଶ୍ୱରେ ବହୁ ଯାନବାହନ ବର୍ତ୍ତମାନ ଅଟକି ରହିଛି। ତେଣୁ ଏ ରାସ୍ତା ଅବସ୍ଥା କେବେ ସୁଧୁରିବ? ଯେହେତୁ ଉପମୁଖ୍ୟମନ୍ତ୍ରୀଙ୍କ ଗାଁକୁ ଏ ରାସ୍ତାଟି ସଂଯୋଗ ରହିଛି, ଅନେକ ଦିନ ଧରି ଯାତାୟାତ କରୁଛନ୍ତି ରାସ୍ତା ଉପରେ। ତେଣୁ ଯେହେତୁ ସେମାନେ 15 ଦିନ ଭିତରେ ସମସ୍ୟା ସମାଧାନ ନହେଲେ ଆଉ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଆନ୍ଦୋଳନକାରୀମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। କାକଟପୁର, ନିରଞ୍ଜନ ଦାସ, କନକ ନ୍ୟୁଜ୍।
ସପ୍ତମ ଦିନରେ ଖଲାସୀ ସଂଘର ଆନ୍ଦୋଳନ। ସହରରେ ସାମଗ୍ରୀ ସଙ୍କଟ ଦେଖାଦେଇଛି। ଲୋଡିଂ ଅନଲୋଡିଂ ସମସ୍ୟାକୁ ନେଇ ବିବାଦ। ଏହାର ସମାଧାନ ହେଉନଥିବାରୁ ନବରଙ୍ଗପୁର ବ୍ୟବସାୟିକ ପେଣ୍ଠସ୍ଥଳୀ ଉମରକୋଟ ସହରକୁ ବାହାର ଅଞ୍ଚଳରୁ ଆସୁଥିବା ମାଲବାହୀ ଟ୍ରକ୍ରୁ ଜିନିଷ ଅନଲୋଡିଂ ହୋଇପାରୁନାହିଁ। କିଛି ବ୍ୟବସାୟୀ ନିଜ ସୁବିଧାରେ ଅନଲୋଡିଂ ପାଇଁ ଚେଷ୍ଟା କଲେ ବି ଖଲାସୀ ସଂଘର ବିରୋଧ ଯୋଗୁଁ ସମ୍ଭବ ହୋଇପାରୁନି, ଯାହାଫଳରେ ସହରରେ ସାମଗ୍ରୀ ଅଭାବ ଦେଖାଦେଇଥିବା ଖାଉଟି ହନ୍ତସନ୍ତ ହେଉଛନ୍ତି। ଯାହାଫଳରେ ସହରରେ ସାମଗ୍ରୀ ଅଭାବ ଦେଖାଦେଇଥିବା ବେଳେ ଖାଉଟି ହନ୍ତସନ୍ତ ହେଉଛନ୍ତି। ରାଉରକେଲାରୁ 2 କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ନିଶାମୁକ୍ତି ଅଭିଯାନରେ ନିଶା ଆଡ୍ଡା ଉପରେ ରାଉରକେଲା ପୁଲିସର ରେଡ୍ ବେଳେ 220 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 2 କୋଟି ଟଙ୍କା ହେବ। ଏଥିରେ ସମ୍ପୃକ୍ତି ଅଭିଯୋଗରେ ଛଅ ମହିଳାଙ୍କ ସହ ମୋଟ ଆଠ ଜଣ ଗିରଫ ହୋଇଛନ୍ତି। ଏଥିସହ ନଗଦ 2,70,000 ଟଙ୍କା ପୁଲିସ ଜବତ କରିଛି। ଆଜି ସକାଳେ ପ୍ଲାଣ୍ଟ ସାଇଟ୍ ଥାନା ମୀନାପଡ଼ାରେ ରେଡ୍ କରିଥିଲା ପୁଲିସ। ବିଶେଷ କରି ଏହି ବ୍ରାଉନ୍ ସୁଗର ଯୁବପିଢ଼ିଙ୍କୁ ବିକ୍ରି କରିବାକୁ ଯୋଜନା କରିଥିଲେ ନିଶା ମାଫିଆ। ତେବେ କେଉଁଠୁ ଆସିଲା ଏହି ମାରାତ୍ମକ ନିଶା ସାମଗ୍ରୀ, କେମିତି ଚାଲିଥିଲା ଏ ପୁରା କାରବାର, ସେ ନେଇ ରାଉରକେଲା ଏସ୍ପି ନିତେଶ ୱାଧାନୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ନଶାମୁକ୍ତି ଅଭିଯାନରେ ଏବେ ଆକ୍ସନ ମୁଡ୍ରେ ଆସିଛି ରାଉରକେଲା ପୋଲିସ। ପାଖାପାଖି 8 ଜଣଙ୍କୁ ଗିରଫ କରିଥିବା ବେଳେ ପାଖାପାଖି 2 କୋଟିର ବ୍ରାଉନ୍ ସୁଗର ବର୍ତ୍ତମାନ ଜବତ କରାଯାଇଛି ଏବଂ ଏହି ଘଟଣାରେ କେଉଁ କେଉଁ ଅନ୍ୟମାନେ ସମ୍ପୃକ୍ତି ରହିଛନ୍ତି, ସେମାନଙ୍କୁ ନେଇକି ଅଧିକ ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ଆମ ସହିତ ରାଉରକେଲା ଏସ୍ପି ରହିଛନ୍ତି।
ସିଧାସଳଖ ତାଙ୍କଠୁ ଆଲୋଚନା କରି ଯେ ପ୍ରକୃତିରେ କିଭଳି ଭାବରେ ସେ ଇନଫର୍ମେସନ ପାଇଲେ, କ'ଣ ରହିଥିଲା ତଦନ୍ତ ପ୍ରକ୍ରିୟା, ବର୍ତ୍ତମାନ ପୋଲିସକୁ କେତେ ବଡ଼ ସଫଳତା ମିଳିଛି। ପ୍ରକୃତିରେ ସାର୍, ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ସାର୍ ଏକ୍ସପୋଜ କରିବା ପାଇଁ?
ହଁ, ଯେଠି ଆପଣଙ୍କ ଆଇଡ଼ିଆ ଅଛି କି हमारा ସେଥିରେ ସ୍ପେଶାଲ ଷ୍ଟ୍ରେସ୍ ଅଛି, ड्रग्स यूज जो हमारा स्टेट ରେ ଅଛି, ପ୍ଲସ୍ ଅଲ୍ ଓଭର ଇଣ୍ଡିଆ उसରେ ବି ଅଛି। MHA उसका ବି ଇନଷ୍ଟ୍ରକ୍ସନ ଅଛି ଆପଣଙ୍କର ସ୍ପେଶାଲ ଉस ଡ୍ରାଇଭ୍ ପାଇଁ। ତ ଏଥିରେ ଆଜି जो action it has been ensured, extremely ଆପଣଙ୍କର ସେ जो ଅଛି ଷ୍ଟ୍ରଙ୍ଗ ଆକ୍ସନ୍ ଅଛି। 220 ଗ୍ରାମ ଖଣ୍ଡ it has been seized. It is ସେ जो हाईएस्ट ଅଛି अंटिल now और ଆଠଟା एक्यूज ଉପରେ एक्शन ଆଜି इंश्योर ହେଇଛି ଆଉ एक्यूज ଉପରେ ऑल्सो ଆଉ ଇନଭେଷ୍ଟିଗେସନ ଏବେ ଅଲସୋ ଅନଗୋଇଂ ଅଛି।
ସାର୍, ପ୍ରକୃତିରେ କେତେ ବଡ଼ ଚ୍ୟାଲେଞ୍ଜ ଥିଲା ସାର୍ ପୋଲିସ ପାଇଁ ଏକ୍ସପୋଜ କରିବା ପାଇଁ? ପ୍ରକୃତିରେ ୟାର ଲିଙ୍କ ବର୍ତ୍ତମାନ କ'ଣ ସାମ୍ନାକୁ ଆସୁଛି?
ଏଥିରେ जो इंटेलिजेंस ଆସିଥିଲା, ତାଙ୍କର ହାତରେ ଏତେ ହ୍ୟୁଜ୍ କ୍ୱାଣ୍ଟିଟି ଏ ଟାଇମ୍ ସେ जो ଅଛି ଆସୁନାହିଁ। ତ जो टाइम इंटेलिजेंस ଆସିଥିଲା କି ସେ ଆଉଟସାଇଡ୍ ଷ୍ଟେଟ୍ ଟୁ ଏତେ ହ୍ୟୁଜ୍ କ୍ୱାଣ୍ଟିଟି ସେ जो ଅଛି ଆଣିଛନ୍ତି, ସେ उस टाइम ହିଁ ଆକ୍ସନ୍ ୱାଜ୍ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ଏଥିପାଇଁ ଆଜି ହ୍ୟୁଜ୍ ସ୍କେଲରେ ଆଜି action it has been ensured.
Sir, ପ୍ରକୃତିରେ ଯେତେବେଳେ ଗିରଫ କରାଯାଇଛି, ସେ ପାଖାପାଖି ମହିଳାମାନେ ଏଠାରେ ଇନଭଲ୍ଭ ରହୁଛନ୍ତି ସାର୍। ପ୍ରକୃତିରେ ମହିଳାମାନଙ୍କୁ ତାଙ୍କ ଆଢୁଆଳରେ ଏସବୁ କାରବାର କରାଯାଉଛି କି ସାର୍?
ତ ଆଇନ ପାଇଁ ଆଇନରେ ଆକ୍ଚୁଆଲି ଅଲ୍ ଆର୍ ଇକ୍ୱାଲ୍। ତ ଆମେ ଆଇନ ହିସାବରେ action all of us have actually ensured और ତାଙ୍କର ଇନଭଲଭମେଣ୍ଟ जो ଅଛି ଓଲ୍ଡ କେସେସ୍ उसରେ ବି ଅଛି। ତ ସେ ଆକର୍ଡିଂ ଏଠି ଏବେ ଅର୍ଗାନାଇଜ୍ଡ କ୍ରାଇମ୍ ବି ସେ जो ଅଛି ଆଡ୍ ହଉଛି। ସୋ ଅର୍ଗାନାଇଜ उसରେ ଆପଣଙ୍କର ଆଉ ବି ଷ୍ଟ୍ରଙ୍ଗ ଆକ୍ସନ୍ ଇନସ୍ୟୋର ହବ ଏଥର।
ସାର୍, ପ୍ରକୃତିରେ କାହାକୁ ଏମାନେ ଟାର୍ଗେଟ କରୁଥିଲେ ସାର୍?
ଏଟା जो ସେଲ୍ जो ହଉଛି ଅଲମୋଷ୍ଟ ୟୁଥ୍ ଏଜ୍ ଗ୍ରୁପରେ ଆପଣଙ୍କର ଏକ୍ସଟ୍ରିମଲି ସେ जो ଅଛି ହାଇ ଅଛି, 18 ଟୁ 28 ଏଜ୍ ଗ୍ରୁପ।
ଯେଉଁଭଳି ଭାବରେ କହିଥିଲେ ଯେ ଏଇ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି, ସେ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ନିଶା ମାଫିଆଙ୍କ ବିରୋଧରେ ବର୍ତ୍ତମାନ ଗୋଟିଏ ପ୍ରକାର ଆକ୍ସନ ମୋଡରେ ଆସିଛି ରାଉରକେଲା ପୋଲିସ। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ପିଲାଙ୍କ ପାଇଁ ଆସିଥିବା ଖାଦ୍ୟ ବିକୁଥିବା ବେଳେ ଧରିଲେ ଗ୍ରାମବାସୀ। ଗଞ୍ଜାମ ଖଲିକୋଟ ଏନ୍ଏସି ଶ୍ୟାମସୁନ୍ଦରପୁର ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପିଲାଙ୍କ ପାଇଁ ଆସିଥିବା ଚାଉଳ, ଛତୁଆ ଏବଂ ବୁଟ ମୁଢ଼ିକୁ ଅଙ୍ଗନବାଡ଼ି ଦିଦି ବିକ୍ରି କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସୁଛି। ଗ୍ରାମବାସୀ ଏହା ଦେଖିବା ପରେ ଅଟୋ ସହିତ ଚାଉଳ, ଛତୁଆ ଏବଂ ବୁଟ ଆଦି ଅଟକ ରଖିଛନ୍ତି। ଏହାକୁ ନେଇ ଶ୍ୟାମସୁନ୍ଦରପୁର ଗାଁରେ ଉତ୍ତେଜନା ଦେଖାଦେଇଛି। ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଜଗତସିଂହପୁରରୁ ଆସିଛି ଏହି ଖବର। ଜଗତସିଂହପୁର ସଦର ଥାନା ସ୍ଥିତ ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କର ମୃତ୍ୟୁ ହୋଇଛି। ମୃତ ଅନ୍ତେବାସୀ ହେଲେ ଅନୁରୋଧ ଲେଙ୍କା। ତାଙ୍କ ଘର କୋଲର ନାଗପୁର ଗାଁରେ। ଶାରୀରିକ ନିର୍ଯାତନା ସହିତ ନିଦ ଇଞ୍ଜେକ୍ସନ ଦେଇ ମାରିଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଜଗତସିଂହପୁର ସଦର ଥାନାରେ ମୃତକଙ୍କ ପରିବାର ଲୋକ ଏତଲା ଦେବା ପରେ ସୁଧାର ନିଶାମୁକ୍ତି କେନ୍ଦ୍ରର ମାଲିକ ସବୁଜ ସାହୁଙ୍କୁ ପୁଲିସ ଅଟକ ରଖିଛି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ଅଗ୍ନିକାଣ୍ଡ ଘଟିଛି। ଆଜି କୌଣସି କାରଣରୁ ଜଳ ବିଦ୍ୟୁତ ପ୍ରକଳ୍ପରେ ନିଆଁ ଲାଗିଯାଇଛି। ଫଳରେ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଅଗ୍ନିକାଣ୍ଡ ଯୋଗୁଁ 4 ଜଣ କର୍ମଚାରୀ ଫସି ରହିଥିଲେ। ତେବେ କେମିତି ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।